ଏବେ ସାଇବର ଠକଙ୍କ ଟାର୍ଗେଟରେ ଚାକିରି ଆଶାୟୀ। ଚାକିରି କରିବା ପାଇଁ ସୋସିଆଲ ମିଡିଆରେ ଆବେଦନ କରୁଥିଲେ ସାବଧାନ, ସଚେତନ କରାଇଲେ ସାଇବର ଥାନା ଏସ୍ପି। ବିଦେଶରେ ଚାକିରି କରାଇଦେବାକୁ କହି ଠକୁଛନ୍ତି। ପ୍ରଥମେ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ନେଉଛନ୍ତି, ପରେ ଭିସା ପାସପୋର୍ଟ ମାଗୁଛନ୍ତି। ବିଶେଷ କରି କାମ୍ବୋଡ଼ିଆ, ଥାଇଲାଣ୍ଡ, ଓମାନରେ ଚାକିରି କରାଇଦେବା ପାଇଁ ଅଫର ଦେଉଛନ୍ତି। ରାଜି ହେଲେ ଫ୍ଲାଇଟ୍ ଟିକେଟ୍ ପଠାଉଛନ୍ତି। ଏୟାରପୋର୍ଟରେ ପହଞ୍ଚିବା ପରେ ଚାକିରି ଆଶାୟୀଙ୍କୁ ସେଠାରୁ ଟ୍ରାପ୍ କରି ନେଇଯାଉଛନ୍ତି ଆଉ ପରିବାରଠୁ କୋଟି କୋଟି ଟଙ୍କା ଲୁଟି ନେଉଛନ୍ତି। ରାଉରକେଲାର ଜଣେ ଯୁବକଙ୍କ ଅଭିଯୋଗ ଆଧାରରେ ସାଇବର ଥାନା ପୋଲିସ 17 ଜଣଙ୍କୁ ଗିରଫ କରିଛି। ଗିରଫଙ୍କ ମଧ୍ୟରେ କେରଳ, ରାଜସ୍ଥାନର ଯୁବକ ଅଛନ୍ତି। ତେଣୁ ଚାକିରି ଆଶାୟୀମାନେ ନିଜର ପ୍ରୋଫାଇଲ୍ ସାର୍ବଜନୀନ ନ କରିବା ସହ ଅଜଣା ଲୋକଙ୍କୁ ନିଜର ପ୍ରମାଣପତ୍ର ନ ଦେବାକୁ ପରାମର୍ଶ ଦେଇଛି ସାଇବର ପୋଲିସ।
ସାଉଥ୍ ଇଷ୍ଟ ଏସିଆ ଏବେ ତାର ହବ୍ ପାଲଟିଛି ସାଇବର ସ୍ଲାଭେରୀରେ। ସେଥିରେ ଆପଣଙ୍କୁ ପ୍ରଲୋଭନ ଦେଖାଯିବ ଯେ ଆପଣ ଡେଟା ଏଣ୍ଟ୍ରି କିମ୍ବା କଷ୍ଟମର ସର୍ଭିସରେ କାମ ମିଳିବ, ଆଣ୍ଡ ଯେହେତୁ ଫରେନ୍ ଡଲାର, ଫରେନ୍ ମନିରେ ପଇସା ମିଳିବ, ତ ତାର ଲୋଭରେ ବହୁତ ଜଣ ୟୁଥକୁ ସେମାନେ ଭିସା ବଗେରା ସବୁ ନିଜେ ଆରେଞ୍ଜ କରିଦିଅନ୍ତି। ଆପଣ ୱାନ୍ସ ସେଠି ଗଲା ପରେ ଆପଣଙ୍କର ଭିସା, ପାସପୋର୍ଟ, ଯାହା ବି ଡକୁମେଣ୍ଟ ଅଛି ସେମାନେ ସିଜ୍ କରିନେବେ। ସିଜ୍ କରି ନିଜ ପାଖରେ ରଖିଦେବେ। ତାପରେ ଆପଣଙ୍କୁ ଏମିତି ଗୋଟେ ଜାଗାକୁ ନେଇଯିବେ ଯେଉଁଠି ସେ କମ୍ପାଉଣ୍ଡକୁ କେହି ପଶିପାରିବେନି। ସେଠି ସିକ୍ୟୁରିଟି ଥିବ, ତାଙ୍କର ବାଉନ୍ସର ଥିବ। ତାପରେ ଆପଣଙ୍କୁ ସେମାନେ କାମ କରାଇବେ।
ଲୋକଙ୍କୁ ଯେତିକି ସଚେତନ କରାହେଉଛି ସେତିକି ଚାଲାକ ହେଉଛନ୍ତି ସାଇବର ଠକ। ନୂଆ ନୂଆ ତରିକା ଆପଣେଇ ଲୋକମାନଙ୍କୁ ଠକିବା ପାଇଁ ଆରମ୍ଭ କରୁଛନ୍ତି ଉଦ୍ୟମ। ଆଉ ସେ ଉଦ୍ୟମକୁ ପଣ୍ଡା କରିବା ପାଇଁ ସାଇବର ଥାନାର ଅଧିକାରୀମାନେ ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି। ରାଜ୍ୟରେ ହେଉ, ରାଜ୍ୟ ବାହାରେ ହେଉ କିମ୍ବା ଦେଶ ବାହାରେ ହେଉ, ଯେଉଁଠି ବି ସାଇବର ଠକମାନେ ରହି ଲୋକମାନଙ୍କୁ ଠକେଇ କରୁଛନ୍ତି, ସେମାନଙ୍କ ନିକଟରେ ପହଞ୍ଚିବା ପାଇଁ ଉଦ୍ୟମ ଆରମ୍ଭ କରିଛି ସାଇବର ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।